ଓଡ଼ିଶାକୁ ଆସୁଛି ପଡ଼ିଶା ଫୁଲ। କଟକରେ କୋଲକାତା ଫୁଲର ପସରା। କଟକ ବଜାରରେ ଭଳିକି ଭଳି ଫୁଲ, ଗୋଲାପ, ରଜନୀଗନ୍ଧା, ଲିଲି, ମଲି ଓ ଗେଣ୍ଡୁ। ପ୍ରତିଦିନ ଟନ୍ ଟନ୍ ଫୁଲ କୋଲକାତାରୁ ଆସୁଛି। ବିବାହ, ବ୍ରତ, ପୂଜା ପାର୍ବଣ ଏବଂ ଗାଡ଼ି ସଜା ପାଇଁ ଏସବୁ ଫୁଲ ବିକ୍ରି କରାଯାଉଛି। କଟକ ବଜାରର ଆବଶ୍ୟକତା ମେଣ୍ଟାଉଛି କୋଲକାତା। କାରଣ କଟକ ଆଖପାଖ ଅଞ୍ଚଳରୁ ଯେତିକି ଫୁଲ ଆସୁଛି ତାହା ଅଣ୍ଟୁନି, ଆଉ ଦାମ ଅଧିକ ରହୁଛି। ସେଥିପାଇଁ ବ୍ୟବସାୟୀମାନେ କୋଲକାତାରୁ ଫୁଲ କିଣିବାକୁ ବାଧ୍ୟ ହେଉଛନ୍ତି।
इधर से मिलता है, रायपुर में आता है, ये जो गुलाब है।
अच्छा।
वो आता है।
यहाँ पर कटक में, उड़ीसा में?
उड़ीसा में यही अगल बगल में देता है ये लोग।
କଟକ ସହରର ବକ୍ସି ବଜାର, ସିଡିଏ, ଦରଘା ବଜାର, ଚୌଧୁରୀ ବଜାର, ପ୍ରେସ୍ ଛକ ଅଞ୍ଚଳରେ ଫୁଲ ମାର୍କେଟ ରହିଛି। ଏସବୁ ମାର୍କେଟକୁ ମିଶାଇଲେ 50ରୁ ଅଧିକ ଫୁଲ ବ୍ୟବସାୟୀ ଅଛନ୍ତି। ଆଉ ପ୍ରତି ଫୁଲ ବ୍ୟବସାୟୀ ମାସିକ ପ୍ରାୟ 3 ଲକ୍ଷ ଟଙ୍କାର ବ୍ୟବସାୟ କରନ୍ତି। ମାସକୁ କଟକ ସହରରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଫୁଲ ବ୍ୟବସାୟ ହୋଇଥାଏ।
କଷ୍ଟମର ତ ମିନିମମ୍ ପର୍ ଡେ ସେ 2 ଲକ୍ଷ 2.5 ଲକ୍ଷ ଭିତରେ।
ମାସକୁ 50-60 ଲକ୍ଷ?
ହଁ, ପର୍ ଡେ ଫୁଲ ଆସୁଛି 2.5 ଲକ୍ଷ, ବେଶୀ ବି ଆସୁଛି, କହି ହେଉନି। ହଁ, ଯିଏ କ୍ଷଣି ଧର ଲୋକାଲ ଧରି କିଏ ଆସି ଦେଲା, ଧର 15 କିଲୋ କିଏ ଦେଲା କି 20 କିଲୋ କିଏ ଦେଲା, ତା ରେଟ୍ଟା ସେ ଅଧିକ କରିବ। ହଁ, କାରଣ ସେ ଆମ ଲୋକାଲ ଫୁଲଟା ଟିକେ ଭଲ।
କଟକ ଜିଲ୍ଲାର ଆଖପାଖ ଅଞ୍ଚଳର କିଛି ଫୁଲ ଚାଷୀ ଉତ୍ପାଦନ କରୁଛନ୍ତି ସତ, ହେଲେ ତାହା ବଜାରର ଚାହିଦା ମେଣ୍ଟାଇ ପାରୁନି। ଯଦି ସେମାନଙ୍କୁ ପ୍ରୋତ୍ସାହନ ମିଳନ୍ତା, ତାହେଲେ ଫୁଲ ଚାଷ ପାଇଁ ପଡ଼ୋଶୀ ଉପରେ ନିର୍ଭରଶୀଳ ହୁଅନ୍ତାନି ଓଡ଼ିଶା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।